ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ପୃଥିବୀ ଉପରେ ମାଡ଼ି ଆସୁଛି ବିପଦ ଉପରେ ବିପଦ। କେତେବେଳେ କରୋନାର କରାଳ ରୂପ ତ ପୁଣି କେତେବେଳେ ଅମ୍ଫାନର ଭୟାବହ ରୂପ ନ ଯାଉଣୁ ଆସୁଛି ଆଉ ଏକ ବିପଦ। ମହାକାଶରୁ ମାଡ଼ି ଆସୁଛି ମହାବିପଦ। ବଡ଼ ଉଲ୍କାପିଣ୍ଡ ଖସି ଆସୁଛି ମହାକାଶରୁ ପୃଥିବୀ ଉପରକୁ। ଆଉ କିଛି ଘଣ୍ଟା ମଧ୍ୟରେ ପୃଥିବୀ ନିକଟ ଦେଇ ଅତିକ୍ରମ କରିବ ବୋଲି ଆଶଙ୍କା। ଯଦି ଏହା ପୃଥିବୀରେ ମାଡ଼ ହୁଏ, ମାଇଲ ମାଇଲ ଦୂର ପର୍ଯ୍ୟନ୍ତ କ୍ଷତି ପହଞ୍ଚାଇବ। ଏମିତିକି ଏହି ଉଲ୍କାପିଣ୍ଡ ସମୁଦ୍ରରେ ପଡ଼ିଲେ ସୁନାମି ସୃଷ୍ଟି କରିବାର ଆଶଙ୍କା ରହିଅଛି। ଏହି ଉଲ୍କାପିଣ୍ଡ ସେକେଣ୍ଡ ପ୍ରତି 13 କିଲୋମିଟର ବେଗରେ ଆସୁଛି ଏବଂ ଘଣ୍ଟା ପ୍ରତି 46,500 କିଲୋମିଟର ବେଗରେ ଅତିକ୍ରମ କରୁଛି। କୁହାଯାଉଛି, ଭାରତର କୁତୁବ ମିନାର ଠାରୁ 4 ଗୁଣା ବଡ଼ ଏହି ଉଲ୍କାପିଣ୍ଡ ଏବଂ ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଠାରୁ ପ୍ରାୟ 3 ଗୁଣା ବଡ଼ ଅଟେ ବୋଲି ଅନୁମାନ କରାଯାଉଛି। ଏହି ଉଲ୍କାପିଣ୍ଡର ନାମ 2010 NY65। ଏହି ଉଲ୍କାପିଣ୍ଡର ଲମ୍ବ 1017 ଫୁଟ। ପୃଥିବୀ ଠାରୁ 37 ଲକ୍ଷ କିଲୋମିଟର ଦୂରରେ ଏହି ଉଲ୍କାପିଣ୍ଡ ଅତିକ୍ରମ କରିବ ବୋଲି ନାସା ଦେଇଛି ସୂଚନା। ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।